ରାତି ସାରା ବିଜୁଳି ଘଡଘଡିରେ ଫାଟୁଛି ଏହି ସବୁ ଜିଲ୍ଲା। ପ୍ରବଳ ବର୍ଷାରେ ବଢି ବଢି ଚାଲିଛି ମହାନଦୀ। ଏହି ସବୁ ଜିଲ୍ଲାକୁ ରେଡ ଆଲର୍ଟ କଲାଣି ପାଣିପାଗ ବିଭାଗ। ଆହୁରି 24 ଘଣ୍ଟାରେ କାଚିବ ନିଧୁମ ବର୍ଷା। ହଁ ଆଜ୍ଞା, ରାତି ନ ପାଉଣୁ କାଚି ଦେଇ ଯାଉଛି ବର୍ଷା। ଏମିତିକି ରାତି ସାରା ପ୍ରଚଣ୍ଡ ବିଜୁଳି ଘଡଘଡିରେ ସବୁକୁ ଫଟେଇ ଦେଉଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଏମିତି ବର୍ଷା ହେଉଛି କି ଟିକେ ଛାଡ଼ିବାକୁ ବି ଫୁର୍ସତ ଦେଉନି। ବିଜୁଳି ଘଡଘଡି ସହ କାଚି ଦେଇ ଯାଉଛି ପ୍ରବଳ ବର୍ଷା, ଯେ ବର୍ଷାକୁ ଦେଖି ଲୋକେ ଘରୁ ବାହାରିବାକୁ ବି ଭୟ କରୁଛନ୍ତି। କାରଣ ଲଗାଣ ବର୍ଷାରେ ବୁଡ଼ିବାକୁ ଲାଗିଲାଣି ଏହି ସବୁ ଗାଁ। ପ୍ରବଳ ପାଣିରେ ମହାନଦୀ ବୁଡ଼ିଥିବା ବେଳେ ଟ୍ୱିନ୍ ସିଟିରେ ଏବେ ଭୟଙ୍କର ପରିସ୍ଥିତି ଦେଖିବାକୁ ମିଳିଛି। କଟକର ଏହି ସବୁ ଗାଁରେ ପାଣି ପଶିଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ରାଜରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି। ସେପଟେ କେନ୍ଦୁଝର ଜିଲ୍ଲାକୁ ରେଡ ଆଲର୍ଟ କରାଇଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ହେବାକୁ ନେଇ ଆଗୁଆ ସତର୍କ ସୂଚନା ଦେଇଛି। କାରଣ ଲଘୁଚାପ ପ୍ରଭାବରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବାର ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିଛି। ଆଉ ଏହି ବର୍ଷା ଆଗାମୀ ଦିନମାନଙ୍କରେ ଆହୁରି ବଢ଼ିପାରେ। ଶନିବାର ରାତିରୁ ରବିବାର ସକାଳ ସୁଦ୍ଧା କାଚି ଦେଇଯାଉଛି ବର୍ଷା। ଏମିତିକି ଦିନ ତମାମ ପ୍ରବଳ ବର୍ଷା ହେବାରୁ ଲୋକେ ଘରୁ ବାହାରିବାକୁ ବି ଭୟ କରୁଛନ୍ତି। ରାତି ସାରା ପ୍ରବଳ ବର୍ଷା ଢାଳୁଛି, ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବି କାଚି ଦେଇଯିବ। କାରଣ ପଛକୁ ପଛ ଆସୁଛି ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟରେ ଏବେ ପ୍ରବଳ ବର୍ଷା ଲାଗି ରହିଛି, ଯେଉଁଥିରେ ଆହୁରି 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ରାଜଧାନୀରେ ଗତକାଲି ରାତିରୁ ଲଗାଣ ବର୍ଷା ଲାଗି ରହିଥିବା ବେଳେ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। ତେବେ 7 ଜିଲ୍ଲା ହେଉଛି କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସହ ଖୋର୍ଦ୍ଧାରେ ଅତି ପ୍ରବଳ ବର୍ଷା ହେବାର ନେଇ ସମ୍ଭାବନା ଜାରି କରିଛି ପାଣିପାଗ ବିଭାଗ। ସେହିପରି 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଛି। ଲଘୁଚାପ ପ୍ରଭାବରେ ଅଶାନ୍ତ ସମୁଦ୍ର ରହିଥିବା ବେଳେ 28 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆଗାମୀ 29 ତାରିଖ ଯାଏଁ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ରାଜ୍ୟରେ ଲାଗି ରହିବ। ତେବେ କଟକରେ ଏଭଳି ଲଗାଣ ବର୍ଷା ଜାରି ରହିଥିବା ବେଳେ ତଳିଆ ଅଞ୍ଚଳ ବୁଡ଼ିବାକୁ ଲାଗିଲାଣି। କାରଣ ରାଜ୍ୟର ବିଭିନ୍ନ ସହରରେ ପ୍ରବଳ ବର୍ଷା ଲାଗି ରହୁଛି, ଆଉ ପାଣି ରାତି ଅଧିଆ ଘର ଭିତରେ ପଶୁଛି। ଗୋଟେ ପଟେ ହୀରାକୁଦର ପାଣି ଓ ଅନ୍ୟପଟେ ଲଘୁଚାପରେ ଲଗାଣ ବର୍ଷା। ପ୍ରବଳ ପାଣିରେ ଘର ଦ୍ୱାର ଭାସୁଥିବା ବେଳେ ତଳିଆ ଅଞ୍ଚଳ ଲୋକଙ୍କ ଛାତିରେ ପଶାଇ ଦେଇଛି ଛନକା। କଣ କରିବେ କଣ ନାହିଁ ଭାବି ଖାଲି ଭଗବାନଙ୍କ ନାଁ ଜପୁଛନ୍ତି। କାରଣ ରାତି ତମାମ ଯଦି ଏଭଳି ବର୍ଷା ଲାଗି ରହେ, ତେବେ ଅବସ୍ଥା କେତେ ସାଂଘାତିକ ହେବ ସେ କଥା ଭାବି ଚିନ୍ତାରେ ପଡ଼ିଛନ୍ତି। କାରଣ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ଜଳବନ୍ଦୀର ପରିସ୍ଥିତି ଦେଖିବାକୁ ମିଳିଛି। ସେପଟେ ଉପକୂଳ ଓଡ଼ିଶାରେ ବି ଲଗାଣ ବର୍ଷା ଜାରି ରହିବ। ଟ୍ୱିନ୍ ସିଟିରେ ରାତି ତମାମ ବର୍ଷା ଲାଗି ରହିଥିବା ବେଳେ ଲୋକେ ଘରୁ ବାହାରି ପାରୁନାହାନ୍ତି। ସେପଟେ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ କରାଇଛି ପାଣିପାଗ ବିଭାଗ। Bureau report, Odisha Bhaskar.